କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର ବସଷ୍ଟାଣ୍ଡ ନିକଟରେ ଥିବା ମିଲନ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କପଡ଼ା ଜଳିପଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଦୋକାନ ମାଲିକକୁ ଖବର ଦିଆଯାଇଥିଲା। ମାଲିକ ଆସି ଦୋକାନ ଖୋଲି ଦେଖିବା ପରେ କପଡ଼ାରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ। ନିଆଁକୁ ଆୟତ୍ତ କରିବା ସମ୍ଭବ ନ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବାରେ ଲାଗି ପଡ଼ିଛନ୍ତି। ଏବେ ବି ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ଜାରି ରହିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନଥିବା ବେଳେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର କପଡ଼ା ଜଳିପଡ଼ି ପାଉଁଶ ହୋଇଯାଇଛି। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।